ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆପଣ ଦେଖନ୍ତୁ ପ୍ରଧାନ ବ୍ଲଗ୍ସ। ତ ହଁ, ପୂର୍ବ ଭିଡ଼ିଓରେ ଟିକେ ଏପଟ ସେପଟ ହେଇଯାଇଥିଲା, ମୁଁ ଠିକ୍ସେ ମାଇଣ୍ଡ ସେଟଅପ୍ କରି ଭିଡ଼ିଓ କରିନଥିଲି, ତ ତା ପାଇଁ ସରି। ତ ସେଇଟା ବି ଛୋଟ ଥିଲା, ଏଇ ଭିଡ଼ିଓ ଟିକେ ବଡ଼ କରିବା। ତ ହଁ, ଟାଇଟଲ୍ ଜାଣିପାରୁଥିବେ। ତ ଏବେ ଯିବା, ଏବେ ହେଲାଣି କେତେଟା? 9:30, 9:30 ହେଇଗଲାଣି। ତ ଏବେ ଆମେ ଯିବା ତଳକୁ। ଗାଡ଼ି ସାମ୍ନାରେ ଆଉ ଦୁଇ ତିନିଟା ଗାଡ଼ି ଅଛି ଅଙ୍କଲମାନଙ୍କର, ତାଙ୍କୁ କହିବା ସେ ଗାଡ଼ି କାଢ଼ିବେ। ତ ଆମ ଗାଡ଼ି ନେଇକି ଯିବା ଆମେ ଆମ ଘର ସାଇଡ଼୍ରେ, ବେଶୀ ଦୂର ନୁହେଁ, ଆମ ଘର ସାଇଡ଼୍ରେ ପୁରା ଲାଗିଛି ସେ ଯେଉଁ ଗ୍ୟାରେଜଟା, ସେଠି ନେଇକି ଗାଡ଼ି ଧୋଇବା, ତାପରେ କଥା ହେବା। ଆଉ ଚାଲ ଯିବା। ତ ଗାଡ଼ିର ଅବସ୍ଥା ପୁରା ଖରାପ, ଦେଖିପାରୁଥିବେ। ତ ଏଇଠି ଏଇଟା ଥୁଆ ହେଇଛି, ଆଗରେ ଗୋଟେ ଅଛି, ଏଇଟା ଗାଡ଼ି ଖୋଲିବା ନ ଆଗକୁ କାଢ଼ିବେ ଅଙ୍କଲ ଆସିକି, ତାପରେ ଆମେ ଯିବା।
5 minutes later.
ତ ଗାଡ଼ି ପୁରା ଏବେ ଚକାଚକ ହେଇସାରିଛି। ସେ ଭାଇ ଏବେ ପାଣି ମାରୁଛନ୍ତି, ପାଣି ମାରି ସାରିଲା ପରେ ଧୋଇଦେବେ। ଧୋଇଦେଲା ପରେ ଆଉ କୁଆଡ଼େ ଯିବା, ପୁଣି ଗ୍ୟାରେଜରେ ରଖିବା, ଆଉ କ'ଣ କରିବା, ଆଉ ତ କୁଆଡ଼େ ଯାଇ ହେବନି ଏବେ। ଓକେ, ତ ପଛରେ ଆସନ୍ତୁ, ଗ୍ୟାରେଜ ଯାଇକି କଥା ହେଉଛି। ତ ସରିଗଲା, ଗାଡ଼ି ଧୋଇକି ଆସିଗଲି। ତ ପାର୍କିଂରେ ବି ରଖିଦେଲି, ଗାଡ଼ି ପାର୍କ କରିଦେଲି। ତ ଏବେ ମୁଁ ଯାଉଛି, ବ୍ରେକଫାଷ୍ଟ କରିନି, ଗାଡ଼ି ରଖିକି ଲକ୍ ଲାକ୍ କରିକି ଉପରକୁ ଯାଉଛି। ମାମା କ'ଣ ଖାଇବା କରିଥିବ, ଖାଇବା ଆଉ ଚାଲ ଯିବା। ଆଜି ହେଇଛି ମ୍ୟାଗି, ସରି ଇପି ହେଇଛି। ଓ ବାଡ଼ି କାଣ ହେଲା, ମୁଁ ଯାଉଛି ସେପଟେ, ବୁଝିଲୁ ବୁଝିଲୁ, ବାଡ଼ି କାଣ ସେପଟେ ବଇଛି। ହ୍ୟାଲୋ ଭାଇ ଭଉଣୀମାନେ, ତ କାଲି ଦିନର ଟୋଟାଲି ମୁଁ ଗାଡ଼ି ଧୋଇକି ଆସି ଗାଡ଼ି ରଖିକି ଖାଇଲି, ଖାଇକି ଗାଧୋଇ ପାଧୋଇ ଶୋଇଛି, ଗଲା ଶୋଇଛି, ପୁରା ହୋଲ୍ ଡେ ଶୋଇଛି। କାଲି ଆଉ ଭିଡ଼ିଓ କରିବା ଇଚ୍ଛା ହେଲାନି। ତ ଏବେ ସକାଳୁ ଉଠିକି ଆସି କଲି। ଆଜି କେତେ ତାରିଖ? 12 ଜୁନ୍। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଦିନର ଅଧା ଆଉ ତାପର ଦିନ, ମାନେ 2 ଦିନ ବ୍ଲଗ୍, ମାନେ ଦିନର ଭିଡ଼ିଓ ବନଉଛି, ବ୍ଲଗ୍ କରୁଛି। ତ ଆଜି 12 ଜୁନ୍, ଏବେ ଟାଇମ୍ ହେଲାଣି 10ଟା। ତ ଭାବିଲି, ମୁଁ କହିଲି ନା ଯାଏ ଭିଡ଼ିଓଟା ସାରିଦିଏ, ସେଇଟା ଅଧା ହେଇକି ଥିଲା। ତ ହଁ, ତ ଆଉ ଗୋଟେ କଥା କହିବାକୁ ଯାଉଛି ମୁଁ କି ଆଉ ଅଳ୍ପ ଦିନ, ମିନିମମ୍ 12 ଜୁନ୍ ହେଲା ଅଟେ, ଆଉ 7-8 ଦିନ ୱେଟ୍ କର ଭାଇ ଭଉଣୀମାନେ। ମସ୍ତ ମସ୍ତ ପୁରା ପ୍ରମିସ୍ କରି କହୁଛି, ଲେଖି ଦେଖି ତ ମସ୍ତ ମସ୍ତ ବ୍ଲଗ୍ ଆସିବ। ଯଦି ନ ଆସିଲେ ଅନସବସ୍କ୍ରାଇବ୍ କରିଦେବ ତୁମେ, କାହିଁକିନା ଘରର କିଛି ପାର୍ଟି ଫାର୍ଟି ଆସୁଛି। ତ ମସ୍ତ ବାଲା ମସ୍ତ ମସ୍ତ ବାଲା ଭିଡ଼ିଓ ବନେଇବି। ଆଉ ମୋ ପାଇଁ ତ ବହୁତ ସ୍ପେଶାଲ୍ ସବୁ ଅଛି ସେ ଦିନ ସବୁ, ଆଉ ଆପଣଙ୍କ ପାଇଁ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଷ୍ଟେ ଟ୍ୟୁନ୍, ଭଲ ବ୍ଲଗ୍ସ ଆସିବ। ତ ଏଇ 7-8 ଦିନ ଭିତରେ ଯାହା ବି ଟିକେ ଆସିବ, ଟିକେ କ'ଣ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ 7-8 ଦିନ ତ ବେଶୀ ନାହିଁ, 7-8 ଦିନ ଭିତରେ ମସ୍ତ ମସ୍ତ ବ୍ଲଗ୍ ଆସିବ। ତାପରେ 7-8 ଦିନ ପରେ ଆସିବ, ତାପରେ କିଛି ଦିନ ପରେ ତ ମୋ ବର୍ଥଡ଼େ ବି ଆସୁଛି, ବର୍ଥଡ଼େ ବେଳକୁ ଭଲ ଭଲ ବ୍ଲଗ୍ସ ଆସିଯିବ। ତ ବର୍ଥଡ଼େ ପୂର୍ବରୁ ବି ଗୋଟେ ଦିନ ଅଛି, ସିଏ ବି ମସ୍ତ ବାଲା ବ୍ଲଗ୍ ଆସିବ। ତ ୱେଟ୍ କର। ତ ଏବେ ବାଜିଲାଣି, ମୁଁ ବ୍ରେକଫାଷ୍ଟ କରିନି, ଭିଡ଼ିଓ କରି ଛାତ ଆସିଥିଲି ଟିକେ ଏମିତି ଟିକେ ବୁଲିବା, ମାଇଣ୍ଡ ଫ୍ରେଶ୍ କରିବାକୁ ବୁଲିଲି। ଅବିକା ତଳୁ ଯିବା, ମାମା କ'ଣ ବ୍ରେକଫାଷ୍ଟ କରି ଦେଖିବା, ଖାଇବା, ତାପରେ ଭିଡ଼ିଓଟା ଏଣ୍ଡ କରିଦେବ। ଟାଟା। ତ ବ୍ରେକଫାଷ୍ଟ ହେଇଛି ଉତ୍ତପମ, ଏଠି ଆଣ ହେଇଛି, ଏଠି ବନୁଛି। ତ ମୁଁ ଯାଏ ବ୍ରସ୍ ଫ୍ରସ୍ କରେ, ତାପରେ ଖାଇବା। ଆଉ ଖାଇଦେଲି ମୁଁ। ଏବେ ବାଜିଲାଣି 11:30 ବାଜିଲାଣି। ତ ଏବେ ଯିବା, କ'ଣ ଭିଡ଼ିଓଟା କାଢ଼ିବା, ଏଡ଼ିଟ୍ କରିବା, ତାପରେ ସେଠି ମାରିବା, ଆଜି ପୋଷ୍ଟ କରିଦେବା। ଆଉ ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ stay home, stay safe, bye.